ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ସାହସପୁରା ଗ୍ରାମରେ ଆମ୍ବ ତୋଳିବାକୁ ଯାଇଥିବା ଦୁଇ ଜଣ ଭଉଣୀ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ପୂର୍ବାହ୍ନରେ ସାହସପୁରା ଗ୍ରାମର ମୋକିମ ଶାହାଙ୍କର 11 ବର୍ଷର ନାବାଳିକା ଝିଅ ଓ ତାଙ୍କ ଭାଇ ତସଲିମ ଶାହାଙ୍କ 6 ବର୍ଷୀୟ ଝିଅ ନୟନା ଖାତୁନ ଆମ୍ବ ତୋଳିବା ପାଇଁ ଘର ପାଖ ବାଡ଼ିକୁ ଯାଇଥିଲେ। ହେଲେ କୌଣସି କାରଣବଶତଃ ଦୁଇ ଭଉଣୀ ଯାକ ଗଛ ନିକଟରେ ଥିବା ଏକ ପୋଖରୀରେ ପଡ଼ିଯାଇଥିଲେ। ତେବେ ସେମାନଙ୍କର ଫେରିବା ବିଳମ୍ବ ହେବାରୁ ପରିବାର ଲୋକମାନେ ଦୁଇ ଭଉଣୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରେ ମୃତା ନାବାଳିକାଙ୍କ ଅଜା ଦୁଇ ଭଉଣୀଙ୍କ ମୃତଦେହ ପୋଖରୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋପାଳପୁର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ସେମାନଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେଣୁ ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଛୁଆ ଫଟୋ ଦେଖେଇବ ନା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।